ଗୋଟେ ପ୍ରକାର ଆଶା କରାଯାଉଛି କି ଯେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରେ। ସେ ନେଇ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କାରଣ ଯେଉଁଭଳି ଭାବେ ଯାହା ଗତକାଲି ମଧ୍ୟ ଏହା ସୂଚନା ଥିଲା କି 12 ଘଣ୍ଟାରୁ 15 ଘଣ୍ଟା ଲାଗିପାରେ ତାଙ୍କୁ ଉଦ୍ଧାର କରିବା ପାଇଁ, ତ ସେଇ ପର୍ଯ୍ୟାୟରେ ବର୍ତ୍ତମାନ ଯଦି ଦେଖିବେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି କହିଲେ ଚଳେ ଏବଂ ଏହାକୁ ନେଇକି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଉଛି। ଯେଉଁଭଳି ଭାବେ ଯଦି ଦେଖିବେ ଯୋଉ ଡ୍ରୋନ୍ କ୍ୟାମେରା ରହିଛି ତାହାକୁ ଟନେଲ ଭିତରେ ତାହା ଉପରେ ନଜର ରଖାଯାଉଛି, କିଭଳି ଭାବେ ସ୍ଥିତି ରହିଛି ସେ ନେଇ ପ୍ରସ୍ତୁତ କରାଯାଉଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ଯେଉଁଭଳି ଭାବେ ଯାହା ରହିଛି, ଯେଉଁଭଳି ଭାବେ ଯଦି ଦେଖିବେ ଏଠି ସ୍ଥିତି ଯୋଉ ରହିଛି ଟନେଲର ତାକୁ ପରୀକ୍ଷା ନିରୀକ୍ଷା କରାଯାଉଛି। ଆହୁରି 10 ମିଟର ପାଖାପାଖି ଯଦି ଦେଖିବେ ବାକି ରଖିଛି ରାସ୍ତା ବୋଲି କହୁଛନ୍ତି, କିନ୍ତୁ ଯେଉଁଭଳି ଭାବେ ତାକୁ ନେଇକି କିଭଳି ଭାବେ ଟନେଲ ବର୍ତ୍ତମାନ ଯଦି ଦେଖିବେ ପ୍ରାୟ ଶକ୍ତି ଯଦି ଦେଖିବେ ଟନେଲ ପାଖାପାଖି କିଭଳି ଭାବେ ଉଦ୍ଧାର କରାଯିବ,
କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ, ଯେଉଁ 41 ଶ୍ରମିକଙ୍କ ଜୀବନ ବର୍ତ୍ତମାନ ରହିଛି ତାକୁ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇ ଫୋକସ୍ ରହିଛି। ଏବଂ ନିଶ୍ଚିତ ଭାବେ ଯେଉଁ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, 10 ମିଟର ପାଖାପାଖି ଯେଉଁ ରାସ୍ତା ବାକି ରହିଛି ଟନେଲର ତାକୁ କିଭଳି ଭାବେ ଡ୍ରିଲିଂ କରାଯିବ ସେ ନେଇ ପ୍ରୟାସ ଜାରି ରହିଛି। ଏବଂ ଏହାକୁ ଯଦି ଦେଖିବେ ଯେଉଁ ଡ୍ରିଲିଂ ପ୍ରକ୍ରିୟାରେ ବାରମ୍ବାର ସମସ୍ୟା ଆସୁଛି, ଯେଉଁଭଳି ଭାବେ ଗତକାଲି ଏହାର ବ୍ରେକ୍ ଫେଲ୍ ହୋଇଥିଲା, ପୁଣି ରାତିରେ ଯଦି ଦେଖିବେ ଟେକ୍ନିକାଲ ଇସ୍ୟୁ ହୋଇଥିଲା ତା ଉପରେ, ସେଥିପାଇଁ ଯେଉଁ ରେସ୍କ୍ୟୁ ଅପରେସନ୍ ସ୍ଥଗିତ ହୋଇଥିଲା କିଛି ସମୟ ପାଇଁ, ସେଥିପାଇଁ ଗୋଟେ ପ୍ରକାର ଆଶା କରାଯାଉଛି କି ଯେ ଏହା ଉପରେ ଆଜି କିଭଳି ଭାବେ ସେ ଶ୍ରମିକମାନଙ୍କୁ ଉଦ୍ଧାର
ଆଜି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରେ। ଏବଂ ଯେହେତୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ରାତିରେ ଡ୍ରିଲିଂ କାର୍ଯ୍ୟ ବନ୍ଦ ରହିଥିଲା ଏବଂ ଆଜି ସକାଳୁ ପୁଣି ଡ୍ରିଲିଂ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଆଜି ସମ୍ଭାବନା ରହିଛି ଯେ ଶ୍ରମିକମାନେ ଉପରକୁ ଆସିବେ, ସୂର୍ଯ୍ୟାଲୋକ ଦେଖିବେ। ଲିପିକା, ଉପରେ କିଭଳି ବ୍ୟବସ୍ଥା ରହିଛି? ଶ୍ରମିକମାନେ ଯେତେବେଳେ ଉପରକୁ ଆସିବେ, ଉଦ୍ଧାର ହୋଇ ଯେତେବେଳେ ଉପରକୁ ଆସିବେ, ଆମ୍ବୁଲାନ୍ସ, ଷ୍ଟ୍ରେଚର, ହସ୍ପିଟାଲ ସବୁ କିଭଳି ପ୍ରସ୍ତୁତ ରହିଛି? ମେଡିକାଲ ଟିମ୍ ସମସ୍ତେ କିଭଳି ପ୍ରସ୍ତୁତ ରହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଉପରକୁ ଆସିବା ମାତ୍ରେ ଶ୍ରମିକମାନଙ୍କୁ କିଭଳି ଭାବେ ଗ୍ରୀନ୍ କରିଡର ଦ୍ୱାରା ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯିବ ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି। ଯଦି ଦେଖିବେ 40ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ସେଠାରେ ରହିଛି ଏବଂ ଏହା ସାଙ୍ଗରେ ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ପ୍ରସ୍ତୁତ ରହିଛନ୍ତି, ହସ୍ପିଟାଲରେ ବେଡ୍ ମଧ୍ୟ ପ୍ରସ୍ତୁତ ହୋଇକି ରହିଛି। ଏହା ସାଙ୍ଗରେ ଯଦି ଦେଖିବେ ଯେଉଁ ଡାକ୍ତରୀ ଯେତେବେଳେ ଡ୍ରିଲିଂ କରାଯିବ ତାଙ୍କ ପାଖକୁ ପ୍ରଥମେ ପହଞ୍ଚାଯିବ, ପ୍ରଥମେ ତ ଟେଷ୍ଟ କରାଯିବ କି ସେଠାରେ କୌଣସି ଧାତୁ ଅଛି ନା ନାହିଁ, ସେ ନେଇ ଏକ ପରୀକ୍ଷା କରାଯିବ ଟେକ୍ନିକାଲି, ଏବଂ ତାହା ସେଥିରୁ ପାସ୍ ହେବା ପରେ ସେମାନଙ୍କୁ କିଭଳି ଭାବେ ସେଠାରୁ ଉଦ୍ଧାର କରାଯିବ ସେ ନେଇ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ପ୍ରଥମେ ସେ ତା ଭିତରକୁ ଯିବେ, ଡକ୍ଟର ମଧ୍ୟ ସେଠାକୁ ଯିବେ, ପ୍ରଥମେ ତାଙ୍କୁ ଚେକଅପ୍ କରିବେ ଏବଂ ଚେକଅପ୍ କରିବା ପରେ ତାଙ୍କୁ ତୁରନ୍ତ ହିଁ ଆଣିକି ଯେଉଁ ଟିମ୍ ତାଙ୍କର ଗ୍ରୀନ୍ କରିଡର ଭିତରେ ଯେଉଁଭଳି ଭାବେ ଯେଉଁ ଟିମ୍ ଉପରେ ପ୍ରସ୍ତୁତ ରହିଛନ୍ତି, ହେଲିକପ୍ଟର ମହଜୁଦ ଅଛି, 40ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ରହିଛନ୍ତି, ଡାକ୍ତରମାନେ ରେଡ଼ି ଅଛନ୍ତି, ସେମାନେ ତୁରନ୍ତ ହିଁ ତାଙ୍କୁ ଉଦ୍ଧାର କରିକି ହସ୍ପିଟାଲକୁ ନେବେ, ସେଠାରେ ତାଙ୍କ ଟ୍ରିଟମେଣ୍ଟ ହେବ। କାରଣ ସେମାନେ ଦେଖନ୍ତୁ ଆଜି ଅପରେସନର 13 ଦିନ ପହଞ୍ଚିଛି, 13 ଦିନରେ ପହଞ୍ଚିଛି ଏବଂ ସେମାନେ 13 ଦିନ ହେବ ସୂର୍ଯ୍ୟାଲୋକ ଦେଖିନାହାନ୍ତି। ଯେତେବେଳେ ସେମାନେ ବାହାରକୁ ଆସିବେ ତାଙ୍କ ପାଇଁ ନିଶ୍ଚିତ ଭାବେ କଣ୍ଡିସନ କିଭଳି ଭାବେ ଥିବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଡକ୍ଟର ତାଙ୍କୁ ମନିଟର କରୁଛନ୍ତି, ଆଜି ବାହାରେ ଥାଇକି କମ୍ୟୁନିକେଟ୍ ୱାକି ଟକି ଜରିଆରେ କମ୍ୟୁନିକେଟ୍ କରୁଛନ୍ତି, କଥା ହେଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ହେଲ୍ଥ କଣ୍ଡିସନ କିଭଳି ଭାବେ ଅଛି, କାରଣ
ଯେହେତୁ 13 ଦିନ ଟନେଲ ଭିତରେ ରହିଲେଣି, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ଉପରକୁ ଆସିବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଯିବ ଗ୍ରୀନ୍ କରିଡର ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ।